ନମସ୍କାର ସାଙ୍ଗମାନେ, ରିତିଗିରି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ବାଲେଶ୍ୱର ଡିଆର୍ଡିଓ ତରଫରୁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଭେକେନ୍ସି ବାହାରି ଯାଇଛି, ଯେଉଁଟାକି ଆପଣମାନଙ୍କର ଡିଆର୍ଡିଓ ଆଇଟିଆର୍ ରିସେଣ୍ଟଲି ପବ୍ଲିଶ କରାଯାଇଛି ଜବ୍ରେ। ତ ଆପଣମାନେ ଆପ୍ଲାଏ କରିବେ, ଆପଣମାନଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଲାଗିବ ଏବଂ ଡକୁମେଣ୍ଟ କ'ଣ ଲାଗିବ ଆଉ ଏଜ୍ କେତେ ରହୁଛି, ସାଲେରୀ ସବୁ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, କେମିତି ଆପ୍ଲାଏ କରିବେ ଆଉ କେମିତି କ'ଣ ରହିବ ସବୁ ଭିଡ଼ିଓରେ ଡିଟେଲ୍। ତ ଆଗକୁ ବଢ଼ିବା, ଯେଉଁଟାରେ ଆପଣମାନଙ୍କର ଅଛି କ'ଣ ନା ଡିଆର୍ଡିଓ ଓଡ଼ିଶା ରିକ୍ରୁଟମେଣ୍ଟ 2024 ଆପଣମାନଙ୍କର ଅଛି, ଯେଉଁଟାକି ଆଇଟିଆର୍ ସେକ୍ଟରରେ ଯାଉଛି। ବାଲେଶ୍ୱର has recent publish job, ଯେଉଁଟାକି ନୋଟିଫିକେସନ୍ଟି ଆପଣମାନଙ୍କୁ ପବ୍ଲିଶ କରାଯାଇଛି। ଆପଣମାନେ ଆପ୍ଲାଏ କେମିତି କରିପାରିବେ? ଯେମିତିକି ଅନଲାଇନ୍ ମେଥଡ଼ର ବି ହେବ ଏବଂ ଅଫଲାଇନ୍ ଆପ୍ଲିକେସନ୍ ବି କରିପାରିବେ, ମାନେ ଅନଲାଇନ୍ରେ ବି ହେବ, ଅଫଲାଇନ୍ରେ ବି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣମାନଙ୍କର ରହୁଛି ଯେ we will found complete, ଯେଉଁଟାକି ଆପଣମାନେ କମ୍ପ୍ଲିଟ୍, ଯେଉଁଟାକି 2025ରେ ରିକ୍ରୁଟମେଣ୍ଟଟା ଆସିଛି ଭେକେନ୍ସିଟି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ପାଇଁ ଗୋଟେ ତା'ର ଡକୁମେଣ୍ଟ ନୋଟିସ୍ଟି ଦିଆଯାଇଛି, ସେଇଟାକୁ ଆପଣମାନଙ୍କୁ ଫଲୋ କରିବାକୁ କୁହାଯାଉଛି। ଯେଉଁଟାକି ଆପଣମାନଙ୍କର ପୋଷ୍ଟ ଡେଟ୍ କେବେ ଆସିଥିଲା ନା ପୋଷ୍ଟ ଡେଟ୍ 3/9/2024, ମାନେ ଆଜି ଆପଣମାନଙ୍କର ପୋଷ୍ଟ ଡେଟ୍ ରିଲିଜ୍ ହେଇଛି। ତ ଆପଣମାନେ କେବେଠୁ ଆପ୍ଲାଏ କରିପାରିବେ, ଆଗରୁ ନେକ୍ସଟ ଭିଡ଼ିଓରେ ଦେଖିବା। ଯେଉଁଟାକି ଆପଣମାନଙ୍କର ରହୁଛି, ଯେଉଁଟାକି ନେମ୍ ଅଫ୍ the organisation କ'ଣ ରହୁଛି ନା ଡିଆର୍ଡିଓ ଆଇଟିଆର୍ ବାଲେଶ୍ୱର ଓଡ଼ିଶା। ଆପଣମାନଙ୍କର ଆଇଟିଆର୍ ଜବ୍ର ନେମ୍ଟି, ଆପଣମାନଙ୍କ ଅର୍ଗାନାଇଜେସନ୍ ନେମ୍ଟି ରହୁଛି। ଯେଉଁଟାକି ହୁ can apply ଅଛି, କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁଟାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମାନେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିପାରିବେ। ଆଉ କେଉଁ ଜେଣ୍ଡର ପିଲାମାନେ ଆପ୍ଲାଏ କରିପାରିବେ? ଯେଉଁଟାକି ଆପଣମାନଙ୍କର ଜେଣ୍ଡରରେ ଦିଆଯାଇଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆପଣମାନେ ଆପ୍ଲାଏ କରିପାରିବେ, ମାନେ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟର ନେମ୍ଟି ରହୁଛି ଅପ୍ରେଣ୍ଟିସ୍, ଆପଣମାନଙ୍କର ପୋଷ୍ଟର ନେମ୍ଟି ରହୁଛି। ତାପରେ ନେକ୍ସଟ ଦେଖିବା କ'ଣ ନା ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ଭେକେନ୍ସି ଆପଣମାନଙ୍କର କେତେ ରହୁଛି ନା ଟୋଟାଲ୍ ଭେକେନ୍ସି ଆପଣମାନଙ୍କର 54ଟି ରହୁଛି, ଯେଉଁଟାକି ବାଲେଶ୍ୱର ଭିତରେ ଆପଣମାନଙ୍କୁ ଆପ୍ଲାଏ କଲେ ନିଶ୍ଚୟ ପାଇପାରିବେ, ଯେଉଁଟାକି 54ଟି ଭେକେନ୍ସି ଆପଣମାନଙ୍କର ରହୁଛି। ଯେଉଁଟାକି ଇମ୍ପୋର୍ଟାଣ୍ଟ ଡିଟେଲ୍ସରେ ଆପଣମାନଙ୍କୁ କ'ଣ ଦିଆଯାଇଛି ନା ଆପ୍ଲାଏ ଷ୍ଟାର୍ଟ ଡେଟ୍ 28 ଅଗଷ୍ଟ 2024ରେ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏବଂ କେବେ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ରହିବ ନା 7 ଅକ୍ଟୋବର 2024 ପର୍ଯ୍ୟନ୍ତ ଆପଣମାନଙ୍କର ରହିବ ଆପ୍ଲାଏ ପାଇଁ ଡେଟ୍। ତାପରେ ଯେଉଁଟା ଦେଖିବା ଆମେ ନା କ'ଣ ଅଛି, ଆପ୍ଲିକେସନ୍ ମୋଡ଼୍ ଆପଣମାନଙ୍କର ଅନଲାଇନ୍ ଏବଂ ଅଫଲାଇନ୍ ଦିଆଯାଇଛି। ଯେଉଁଟାକି ପୋଷ୍ଟ ଆଡ୍ରେସ୍ ଆପଣମାନଙ୍କର କ'ଣ ରହୁଛି ନା ଆପଣମାନଙ୍କର the Directorate Integrated Test of Range ITR, Chandipur, Balasore, Odisha। ଯେଉଁଟାକି ଆପଣମାନଙ୍କର ଚାନ୍ଦିପୁରରେ ଡିଆର୍ଡିଓ ଅଫିସଟି ଆପଣମାନଙ୍କର ଯେଉଁଠି ଅଛି ତାର ସେଇଠି ବାଲେଶ୍ୱର ଓଡ଼ିଶା ଆପଣମାନେ ସେଇଟା ଜବ୍ ଲୋକେସନ୍ଟି ରହୁଛି। ଯେଉଁଟାକି ଜବ୍ ଲୋକେସନ୍ରେ କ'ଣ ଅଛି ନା ବାଲେଶ୍ୱର ଓଡ଼ିଶା ଆପଣମାନେ ଜବ୍ ଲୋକେସନ୍ ଆପଣମାନଙ୍କର ରହୁଛି। ତାପରେ ଆସିବା ଆପଣମାନଙ୍କର ଆପ୍ଲିକେସନ୍ ଫି, ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ ଫି ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଅଛି, ଯେଉଁଟାକି ଜେନେରାଲ୍, ଓବିସି ହେଉ ଆପଣମାନେ, ଏସ୍ ସି, ଏସ୍ ଟି ଯେଉଁ ପିଲାମାନେ ଆପଣମାନେ ଫି ଲାଗିବ ନାହିଁ, ନୋ ଫି, ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଯେଉଁଟାକି ଭେକେନ୍ସି ଡିଟେଲ୍ସରେ କ'ଣ ଦିଆଯାଇଛି ନା ଯେଉଁଟାକି ଗ୍ରାଜୁଏଟ୍ ଆପ୍ଲିକେସନ୍ ଯେଉଁଟାକି ଆପଣମାନଙ୍କର ରହୁଛି ନା 30ଟି ପୋଷ୍ଟ ରହୁଛି ଆପଣମାନଙ୍କର। ଆଉ ଟେକ୍ନିକାଲ୍ ଆପ୍ଲିକେସନ୍ ଯେଉଁଟା ଆପଣମାନଙ୍କର 24ଟି ପୋଷ୍ଟ ରହୁଛି। ଟୋଟାଲ୍ ଆପଣମାନଙ୍କର 53ଟି ପୋଷ୍ଟ ରହୁଛି। ସାଲେରୀ ଉପରେ ଆପଣମାନଙ୍କର କେମିତି ଯାଉଛି? ଷ୍ଟାର୍ଟିଂ ଆପଣମାନଙ୍କ ମନ୍ଥଲି ସାଲେରୀ ରହିବ ନା କେତେ? 8,000 ଆପଣମାନଙ୍କର ରହିବ ଏବଂ ଟ୍ରେନିଂ ରାଉଣ୍ଡ ଆପଣମାନଙ୍କର ସରିଲା ପରେ ତାକୁ ଇନକ୍ରିମେଣ୍ଟ କରିକି 9,000 କରାଯିବ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଆସିବା, ଯେଉଁଟାକି କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣମାନଙ୍କର ଏଠି ଦିଆଯାଇଛି ବି କମ୍ ପିଲା, ବିବିଏ ପିଲା ଏବଂ ବିଟେକ୍, ଡିପ୍ଲୋମା, ଇସିଇ ଏବଂ ଟ୍ରିପୁଲ୍ ଇ ଏବଂ IT ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଫ୍ରମ୍ ଏ ଅର୍ଗାନାଇଜେସନ୍, ଯେଉଁଟାକି ୟୁନିଭର୍ସିଟି ଇନଷ୍ଟିଟ୍ୟୁଟ୍, ଆପଣମାନେ କୌଣସି ବି ଇନଷ୍ଟିଟ୍ୟୁଟ୍ରେ ପଢ଼ିଥାନ୍ତୁ ବା ୟୁନିଭର୍ସିଟିରେ ପଢ଼ିଥାନ୍ତୁ, ଆପଣମାନେ ନିଶ୍ଚୟ ଆପ୍ଲାଏ କରିପାରିବେ। ତ କେଉଁ କେଉଁ ପିଲାମାନେ ଦେଖିଲେ, ଯେଉଁଟାକି BCom, BBA, BTech, diploma, ECE, triple E ଏବଂ IT ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖିବା କ'ଣ ନା ଆପଣମାନଙ୍କର ଏଜ୍ ଲିମିଟ୍, ଯେଉଁଟାକି ଏଜ୍ ଲିମିଟ୍ରେ ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ କେତେ ଲାଗୁଛି ନା 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 35 ବର୍ଷ, ମାନେ ଆପଣମାନଙ୍କର 21ରୁ 35 ବର୍ଷ ଭିତରେ ଆପଣମାନଙ୍କର ଏଜ୍ ହେଇଥିବା ଦରକାର।
ତାପରେ ନେକ୍ସଟ ଦେଖିବା କ'ଣ ନା ଯେଉଁଟାକି ଆପଣମାନଙ୍କର ରହୁଛି ଇଣ୍ଟିଗ୍ରେଟ୍ ଟେଷ୍ଟ, ଯେଉଁଟାକି ଆପଣମାନଙ୍କର ଆଇଟିଆର୍ରେ ରହୁଛି ଡିଫେନ୍ସ ଇନକ୍ରିମେଣ୍ଟ ତରଫରୁ। ଦେଖିବା କ'ଣ ନା ଯେଉଁଟାକି ଆପ୍ଲିକେସନ୍ ଟ୍ରେନିଂ ସିକ୍ୟୁରିଟି ଆପଣମାନଙ୍କର ରହୁଛି, ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଲାଗୁଛି ଆପଣମାନଙ୍କର। ଟୋଟାଲ୍ ଭେକେନ୍ସି ଆପଣମାନଙ୍କର ଦେଖିବା ଆମେ କେତେଟି ରହୁଛି ଏବଂ କ'ଣ ଅଛି ନା ପର୍ ମନ୍ଥ ଆପଣମାନଙ୍କର ସାଲେରୀ ଦେଖିବା, ଯେଉଁଟାକି ବିଇ ବିଟେକ୍ ପିଲାମାନଙ୍କର, ଯେଉଁଟାକି ଆପଣମାନେ computer science engineer, computer science ଏବଂ communication computer engineer, computer science, information technology ଏବଂ computer science, system engineering, computer technology, information technology, information computer communication technology ଏବଂ ଇନଫର୍ମେସନ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଏବଂ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ। ମାନେ ଆପଣମାନେ ଯେଉଁ ଯେଉଁ ବ୍ରାଞ୍ଚ ଆପଣମାନଙ୍କର କ୍ୟାଟେଗୋରୀ ରହୁଛି, ତ ସେଠିରେ ଆପଣମାନଙ୍କର ଭେକେନ୍ସି ଆପଣମାନଙ୍କର କେତେ ରହୁଛି? ବିଟେକ୍ ଏବଂ ବିଇ ପିଲାମାନଙ୍କର ଛଅଟି ଭେକେନ୍ସି ଆପଣମାନଙ୍କର ରହୁଛି। ତାପରେ ଆସିବା ଗ୍ରାଜୁଏଟ୍ ଆପ୍ଲିକେସନ୍, ଯେଉଁଟାକି ବିଇ ବିଟେକ୍ ପିଲାମାନଙ୍କର ସେମ୍ ଆପଣମାନଙ୍କର ସେ ଛଅଟି ପୋଷ୍ଟ ରହୁଛି, ଯେଉଁଟାକି ଆପଣମାନଙ୍କର ସାଲେରୀ 9000 ରହିବ। ଫାର୍ଷ୍ଟ କଥା। ତାପରେ ସେକେଣ୍ଡ ଆପଣମାନଙ୍କର କ'ଣ ଆସୁଛି ନା ଯେଉଁଟାକି ଆପଣମାନଙ୍କର ରହୁଛି କ'ଣ ନା ଟେକ୍ନିକାଲ୍ ଡିପ୍ଲୋମା, ଯେଉଁଟାକି ଡିପ୍ଲୋମା ପିଲାମାନଙ୍କର ସେମ୍ କୋର୍ସ ଯେଉଁଟା ପିଲାମାନେ କରୁଛନ୍ତି, ଯେଉଁଟାକି ସେମ୍ କୋର୍ସ ରହୁଛି ବିଟେକ୍ ଏବଂ ଡିପ୍ଲୋମା ପିଲାମାନଙ୍କର, ସେ ଆପଣମାନଙ୍କର କେତେଟି ପୋଷ୍ଟ ରହୁଛି ନା ନଅଟି ପୋଷ୍ଟ ରହୁଛି। ଆପଣମାନଙ୍କର ସାଲେରୀ କେତେ ରହିବ ନା 8000 ରହିବ ଷ୍ଟାର୍ଟିଂ, ଯେଉଁଟାକି ଆପଣମାନଙ୍କର ଡିପ୍ଲୋମା ପିଲାମାନଙ୍କର 8000, ବିଟେକ୍ ପିଲାମାନଙ୍କର 9000। ସିମ୍ପଲ୍ କଥା, ଯେଉଁଟାକି ଆପଣମାନେ ଆପ୍ଲାଏ କଲେ ଆପଣମାନଙ୍କୁ ଯେଉଁଟାକି 3 ମନ୍ଥ ଆପଣମାନଙ୍କୁ ଟ୍ରେନିଂ ଗ୍ରାଉଣ୍ଡରେ ଦିଆଯିବ, ଯେଉଁଟାକି ଆପ୍ଲିକେସନ୍ରେ କୁହା ବି ଯାଇଛି, ଯେଉଁଟାକି ଆପଣମାନଙ୍କର ଷ୍ଟାଇପେଣ୍ଡ ଅନୁସାରେ ଆପଣମାନଙ୍କୁ 8000 ଏବଂ 9000 ଦିଆଯିବ। ତାପରେ ଆପଣମାନଙ୍କର ଟ୍ରେନିଂ ଗ୍ରାଉଣ୍ଡ ସରିଲା ପରେ ଆପଣମାନଙ୍କୁ ନିଶ୍ଚୟ ଆପଣ ଇନକ୍ରିମେଣ୍ଟ କରାଯିବ, ଯେଉଁଟାକି ସାଲେରୀ ଆପଣମାନଙ୍କର। ତାପରେ ନେକ୍ସଟ ଦେଖିବା ଯେଉଁଟାକି ଆପଣମାନେ ଆପ୍ଲାଏ କେମିତି କରିବେ, ଯେଉଁଟାକି ଆପ୍ଲାଏ କଲେ ଅନଲାଇନ୍ରେ ପାଇଯିବେ ଏବଂ ଅଫଲାଇନ୍ରେ ଯଦି ଆପ୍ଲାଏ କରିବେ, ଆପଣମାନଙ୍କୁ ସେଠି ଅଫଲାଇନ୍ରେ ଆପ୍ଲାଏ ପାଇଁ ଆପଣଙ୍କୁ ଫର୍ମ ବି ଦେବେ। ଏମିତି ଗୋଟେ ଫର୍ମ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି କେମିତି ରହୁଛି ନା ୟାର ନା ଆପଣମାନଙ୍କର ଯେଉଁଟାକି ଇନକ୍ରିମେଣ୍ଟ ନମ୍ବର ଆପଣମାନଙ୍କୁ ଦେଉଥିବ, ଆମକୁ ଗୋଟେ ଫଟୋ ଲାଗିବ ଏବଂ ଆପଣମାନଙ୍କର ସବୁ କ୍ୟାଟାଗୋରୀ ଆପଣମାନେ ପଢ଼ିପାରିବେ, ଯେଉଁଟାକି ନେମ୍, ବ୍ଲକ୍ ଏବଂ ଫାଦର ନେମ୍ ହେଉଛି ଆପଣମାନଙ୍କର ବାୟୋଡାଟା ସବୁ ଏଠି ଦେଇପାରିବେ ଏବଂ ଆଧାର କାର୍ଡ଼ ନମ୍ବର, ମୋବାଇଲ ନମ୍ବର ସବୁ ଆପଣମାନଙ୍କର ଏଜୁକେସନ୍ କେତେ ଆପଣମାନଙ୍କର ପରସେଣ୍ଟେଜ୍ ରହୁଛି ଟେନ୍ରେ, ଡିପ୍ଲୋମାରେ ଏବଂ +2 କରୁଛନ୍ତି ଯଦି ଆପଣ +2ରେ କେତେ କେତେ ଆପଣମାନଙ୍କର ପରସେଣ୍ଟେଜ୍ ରହୁଛି, ସବୁ ଆପଣମାନେ ଏଠି ଫିଲ୍ଅପ୍ କରିବେ ଏବଂ ଆପଣମାନଙ୍କୁ ଲାଷ୍ଟରେ ଗୋଟେ ସିଗ୍ନେଚର୍ ମାରି ଆପଣମାନେ ସବମିଟ୍ କରିବେ ଏବଂ ଆପଣମାନଙ୍କର ଗୋଟେ ରିଜ୍ୟୁମ୍ ଲାଗିବ, ରିଜ୍ୟୁମ୍ ତିଆରି କରିବେ ଏବଂ ସେଠି ଯାଇ ସବମିଟ୍ କରି ଆପଣମାନଙ୍କୁ ଏକ୍ଜାମ୍ ଗୋଟେ ପାସ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଫେସ୍ ଟୁ ଫେସ୍ ଆପଣମାନଙ୍କର ଇଣ୍ଟରଭ୍ୟୁ ସରିଲା ପରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଦବାଇ ରଖିବେ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ। ଧନ୍ୟବାଦ।